ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଇଡିରେ ହାଜର ହେବାକୁ ଅଧିକ ସମୟ ମାଗିଲେ ରିହା, ଆବେଦନ ଖାରଜ। ଆଜି ହିଁ ହାଜର ହେବାକୁ ନିର୍ଦ୍ଦେଶ। ସେପଟେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ବିହାର ସରକାର।
କମିବାର ନାଁ ନେଉନି କରୋନା। ଦେଶରେ ଦିନକରେ 62,500ରୁ ଅଧିକ ଆକ୍ରାନ୍ତ, 886 ମୃତ୍ୟୁ। ମୃତ୍ୟୁ ସଂଖ୍ୟା 41,585କୁ ବୃଦ୍ଧି। ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀରେ ସ୍ଥିତି ସଙ୍ଗୀନ।
ଶବଦାହକୁ ନେଇ କନ୍ଧମାଳ ଜିଲ୍ଲା ଗ୍ରୀନବାଡ଼ିରେ ଉତ୍ତେଜନା। ପଡ଼ୋଶୀ ଦାରିଙ୍ଗବାଡ଼ିର ଲୋକେ ରାତି ଅଧରେ ଶବଦାହ କରିଥିବାରୁ ମୃତକ କରୋନା ଆକ୍ରାନ୍ତ ହୋଇଥିବା ସନ୍ଦେହ, ତାତିଲେ ଗାଁ ଲୋକେ।
ବ୍ରହ୍ମପୁର ବୈଦ୍ୟନାଥପୁର ଇଞ୍ଜିନିୟରିଂ ସ୍କୁଲ ଛକ ନିକଟରେ ଅଭାବନୀୟ ଘଟଣା। ନିର୍ମାଣାଧୀନ ନାଳରେ ଖସି ପଡ଼ି ସ୍କୁଟି ଚାଳକଙ୍କ ମୃତ୍ୟୁ। ବାରିକେଡ୍ ନଥିବାରୁ ଦୁର୍ଘଟଣା ହୋଇଥିବା ଅଭିଯୋଗ।
ପୁରୀ ଅସ୍ତରଙ୍ଗ ନିକଟ କେଲୁଡ଼ି ମୁହାଣ ଖୋଲିବା ପରେ ଜଳ ନିଷ୍କାସନ। 3 ଦିନ ପରେ ଜଳବନ୍ଦୀ ଜୀବନରୁ ମୁକୁଳିଲେ 5ଟି ଗାଁର ହଜାର ହଜାର ଲୋକ।
ସୁନ୍ଦରୀ ଯୁବତୀଙ୍କ ଠକେଇ ଜାଲରେ ତାଳଚେରର ହୋମିଓପାଥି ଡାକ୍ତର। ବ୍ୟାଙ୍କ ଆକାଉଣ୍ଟରୁ 4.5 ଲକ୍ଷ ଟଙ୍କା ଗାୟବ। ପୋଲିସରେ ଅଭିଯୋଗ ପରେ ଯୁବତୀ ଗିରଫ।